ବିଲରେ ତ ଅଣ୍ଟାଏ ଉପରେ ପାଣି।
ହଁ।
ଆଉ ସକାଳୁ ତ ଯାଉ ଯାଉ ବିଲରେ ତ ପାଣି ବୁଡ଼ିଗଲାଣି।
ଆଚ୍ଛା।
ଆଉ ଫସଲ ଫସଲା ସବୁ ବୁଡ଼ି ବାଡ଼ି ଯାଇଛି। ଯାହା କିଛି ଥିଲା ଅଗରେ ବାଡ଼ ଫସଲ ଯାହା କୋଉଠି ଅଗରେ ଥିଲା, ସେଇ ଗଣ୍ଡା ଧରି ଧରିକିରି ଆଇଲୁ, ପିଲାଛୁଆ ଖାଇବେ ଘରେ। ଆଉ ସବୁ ତ ନଷ୍ଟ ଫଷ୍ଟ ହେଇଯାଇଛି ସବୁ।
କେତେ କଷ୍ଟ କରିଥିଲେ ଆପଣ?
ହଁ, ବହୁତ କଷ୍ଟ କରାଯାଇଥିଲା। ଆଉ ଯେଉଁ ଖରାରେ ଯେଉଁ ପରିଶ୍ରମ କରାଯାଇଥିଲା, ସେ ଯାହା ହେଇଥିଲା ଠିକ୍ ସମୟରେ ବନ୍ୟା ପଶିଗଲା।
ପୁରା ଆପଣଙ୍କର ମେରୁଦଣ୍ଡ ଦୌଡ଼।
ଟୋଟାଲ ମେରୁଦଣ୍ଡ ଭାଙ୍ଗି ଯାଇଛି, ଯେଉଁଟାକି ଚାଷୀ ସେ ଆଉ ଉଠି ବସି ପାରିବନି, ଏଇଭଳି ପରିସ୍ଥିତି।
ଗୋଟିଏ ପଟରେ ନିଅଣ୍ଟିଆ ବର୍ଷା।
ନିଅଣ୍ଟିଆ ବର୍ଷା, ତା ସାଙ୍ଗକୁ ଏକାଥରେ ହଠାତ୍ ବନ୍ୟା, ଦୁଇଟା ଜିନିଷ ପାଇଁ ଆଜି ଚାଷୀ ପୁରା ଦୁର୍ଦିନର ଶିକାର।
ବର୍ତ୍ତମାନ କେମିତି କ'ଣ ବର୍ଷକର ଆହାର ଖାଇବେ, କେମିତି କ'ଣ ରହିବେ?
ସେଥିପାଇଁ ତ ଚାଷୀ ମୁଣ୍ଡରେ ଚଡ଼କ ଦେଇ ବସିବ ବର୍ତ୍ତମାନ, ଉପାୟ କିଛି ନାହିଁ। ଆଉ ତ କିଛି ବିକଳ୍ପ ବର୍ତ୍ତମାନ ତ କିଛି ପନିପରିବା କରିହେବ ନାହିଁ। ବର୍ତ୍ତମାନ କିଛି ପନିପରିବା କରିହେବନି, କାହିଁକିନା ଏ ବର୍ଷା ଛାଡ଼ିବ। ବର୍ତ୍ତମାନ ବନ୍ୟା ସିଜିନ୍ ଯାଇନି, ବର୍ଷା ବି ସିଜିନ୍ ଯାଇନି, ଆଉ କିଛି ପନିପରିବା ଲଗେଇ କରିବା ସମ୍ଭବ ନୁହଁ।
ଫେର ଅଜାର ହବ।
ପୁଣି ପନିପରିବା ଯାହା ଏଇ ଚାଲାଣ ଜିନିଷ ଆସିବ, ସେ ଖାଇବା ବି କଷ୍ଟକର ଆମ ପାଇଁ। ଯେଉଁମାନେ ଚାକିରି ବାକିରି କରିଛନ୍ତି ସେମାନେ ଖାଇପାରିବେ କି ଦୁଇ ପଇସା ରୋଜଗାର। ଆମେ ତ ଚାଷ କଲୁ, ମାଟିରୁ ଯାହା ବାହାରିବ ଆମର ସେଇ, କିନ୍ତୁ ତା ଦ୍ୱାରା କିଛି କରିହେବ ନାହିଁ।
ମାନେ ଧାନ ଚାଷ କ'ଣ ପ୍ରଭାବିତ?
ଧାନ ଚାଷ ବି ସମ୍ପୂର୍ଣ୍ଣ ପ୍ରଭାବିତ। ତଳା ଯିଏ ପଡ଼ିଥିଲା, ତଳା ତ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ତଳା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆଉ ଯାହା ପନିପରିବା ଥିଲା ସିଏ ବି ସମୂଳେ ବିନାଶ ହେଇଗଲା।
ମାନେ ଚାଷ ଯିବ, ଧାନ ଯିବ।
ଧାନ ଯିବ, ସବୁ ଯିବ। ଯାଇ ନଳିତା ପୁଳା ବୁଣାଇ, ଛୋଟ ନଳିତା ଯିଏ ପଛରେ ବୁଣାଇ ଭଙ୍ଗା, ସିଏ ବି ନଷ୍ଟ ଫଷ୍ଟ ସବୁ, ସିଏ ବି ମିଳିବନି।
କେତେ?
ଇଏ ଟୋଟାଲ ବର୍ତ୍ତମାନ ଡିହ ବଳରାମପୁର ଆଇତପୁର ପଞ୍ଚାୟତରୁ ବୋଲେ 75%, 75 ଭାଗ ଆଇତପୁର ପଞ୍ଚାୟତର ଡ୍ୟାମେଜ୍।
ଝୁଡ଼ୁଙ୍ଗ ଆଉ ଜହ୍ନି, କଖାରୁ, ପୋଟଳ ସବୁ ଏମିତି ନାନାଦି ପ୍ରକାର କରିଥିଲେ। ଆଉ
ବର୍ତ୍ତମାନ କ'ଣ ହେଇଛି?
ସବୁ ଏଇ ଉଜୁଡ଼ିଗଲା, ଆଉ କ'ଣ, ପାଣି ପଶିଗଲା। ଯେଉଁ ଖରା ତରାରେ କେଉଁଠି ଧାର କର୍ଜ କରି କରିଥିଲେ, ହେଇଗଲା ସବୁ ନା। ଆଉ କ'ଣ ଆମେ ଆଧରୁ ପାଇଲୁ କେମିତି?
କିଛି ପାଣି କମିଗଲେ କିଛି ହବନି?
ନା, ଇଏ ଗଲା ବା ପଚିଗଲା, ଆର କାମ ପାଇଗଲା ସବୁ, ଆଉ କିଛି ନାହିଁ। ହଁ।
ଇଏ ମାନେ ସବୁ ନଷ୍ଟ ହେଇଗଲା?
ହଁ।
ଆଚ୍ଛା, ଆଉ ସବୁ କ'ଣ ସବୁ ଲଗେଇଥିଲ?
ଆଉ ଇଏ ଧାନ ଫାନ ରୁଆ ହେଇଥାନ୍ତା, ନଳିତା ଫଳିତା, ଇଏ ପନିର ଉପରେ ଏଇଗୁଡ଼ାକ କରିଥିଲେ। ଆଉ ହେବେ ଏଇ ଗୋଟାଏ ବିଲ 10 ଗୁଣ୍ଠ ବିଲ ହେଇଗଲା ଏଇ ସେ କୂଳରେ, ଏମିତିଆ ସବୁ ପଡ଼ିଛି। ଆଉ କ'ଣ କରିବୁ ବାପ? ଆଉ ଯଦି କ'ଣ ତମ ପୁଅର ଦୟା ହେବ, ଏ ଗରିବମାନଙ୍କୁ କିଛି ସାହାଯ୍ୟ କରିବେ କରିବେ, ନହେଲେ ନାହିଁ, ଆଉ କ'ଣ।
ଏଇ ପାଣିରେ ପଶିକିରି ସବୁ ଆଉଛନ୍ତି ତୋଳା ହେଇକି?
ହଁ, ଏଇ ତୋଳିକି ଆଣୁଛୁ।
କ'ଣ ତୋଳିକି କ'ଣ ଆଣୁଛନ୍ତି?
ଏଇ ଝୁଡ଼ୁଙ୍ଗ, କଲରା।
ଆଚ୍ଛା, ହଉ।
କଲରା, ଭେଣ୍ଡି, ଜହ୍ନି ଏଇସବୁ ଆଉଛି ଆଉ।
ନା କହିବେ?
ନିରଜ କୁମାର ମଲ୍ଲିକ।
ଆଚ୍ଛା, କ'ଣ ଚାଷ କରନ୍ତି?
ମୁଁ ଏ ବର୍ଷ ଭେଣ୍ଡି କରିଥିଲି ଜମି 15 ଗୁଣ୍ଠୁ, ଆଉ କଲରା ଲଗେଇଥିଲି 2 ଗୁଣ୍ଠୁ, ଆଉ ଜହ୍ନି ଲଗେଇଥିଲି, ଆଉ ପୋଟଳ ଲଗା ହେଇଛି ଜମି 7-8 ଗୁଣ୍ଠୁ। ଇଏ ସବୁ ବନ୍ୟା ପାଣିରେ ସବୁ ପଶିଗଲାଣି। ଆଉ
କ'ଣ କ୍ଷତି ହେବ କ'ଣ?
ସେଥିରେ ବନ୍ୟା ପାଣି ପଶି ପଟୁ ଚଢ଼ିଗଲା। ଆଉ
କ'ଣ ଅସୁବିଧା କ'ଣ ହେବ?
ଅସୁବିଧା ସେଇଥିରେ ତ ଆମେ ବିକୁଥିଲୁ, ବାହାରକୁ ସପ୍ଲାଇ ଦେଉଥିଲୁ ମାଲ। ଏବେ ଚଳିବାକୁ ବହୁତ ଅସୁବିଧା ହେବ ଆମକୁ। ଆଉ
ବହୁତ କିଛି ଚାଷ ଜମି ନଷ୍ଟ, ଫସଲ ଫୁସଲା ଯାହା ସବୁ ହେଇଥିଲା ସବୁ ନଷ୍ଟ ହେଇଯାଇଛି। ଆଉ
ଏ ତ ପାଣି ବର୍ତ୍ତମାନ ଆସିଲା, ଫସଲ କେମିତି କ'ଣ ନଷ୍ଟ ହେଲା ସବୁ?
ସବୁ ବାଇଗଣ, ଜହ୍ନି, ଝୁଡ଼ୁଙ୍ଗ, ଭେଣ୍ଡି, କାକୁଡ଼ି, କଲରା ଏଇସବୁ ଜିନିଷ ନଷ୍ଟ। ଏଇ ସବୁ ଜିନିଷ ଉପରେ ଚାଷୀମାନେ ସବୁ ନିର୍ଭର କରୁଥିଲେ। ଆଉ ସେ ଅଦର ଦର ଏଇଖିନା ସବୁ ରେଟ୍ ହେଇଗଲା, ଯାହାକି ଯେ ଆମେ 20 ଟଙ୍କା ବିକ୍ରି କରୁଥିଲୁ, ଏଇଖିନା 50 ଟଙ୍କା 60 ଟଙ୍କା ଦେଇ କିଣିବାକୁ ପଡ଼ୁଛି।
ଆଚ୍ଛା, ବର୍ତ୍ତମାନ ଏଇ ପାଣି ବର୍ତ୍ତମାନ ଯଦି କଣ୍ଟିନ୍ୟୁ ରହିବ ତାହେଲେ କେଉଁ ସମସ୍ୟା ହେବ?
ବହୁତ କିଛି ସମସ୍ୟା ଘଟିବ। ଆଉ ସବୁ ତ ଜିନିଷ ଫସଲ ଫସଲା ନଷ୍ଟ ହେଇଗଲା, ଆମେ ଚଳିବୁ କେମିତି ଚାଷୀବନ୍ଦୀ ଲୋକ?